ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ଲାଗି ସମସ୍ତଙ୍କୁ ମୋର ପରିବାର ତରଫରୁ, ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତ ଆଜି ହେଇଗଲାନ ତ ରଥଯାତ୍ରା, ଗରମ ବି କେତେଟେ ହଉଛେ। ଆଉ ଏଇଟା ଆଜି କିନି ମୋ ବାପାଙ୍କର ବି ବାର୍ଥଡେ, ତ ହାପି ବାର୍ଥଡେ ଟୁ you ବାପା। ଆଉ ଭଗବାନ ତମ ସବୁ ଇଚ୍ଛା ପୂରଣ କରୁନ୍ ଆଉ ଖୁସିରେ ରୁହ, ସୁସ୍ଥ ବି ରୁହ। ତ ଆଜି ମୁଇଁ ଇ ରଥଯାତ୍ରା ଲାଗି ବୋଲିକିରି ମହାପ୍ରଭୁଙ୍କର ତ 56 ଭୋଗ ଅଛି, ତ ଏ 56 ଭୋଗ ଭିତରୁ ମୁଇଁ ଆଜି ଗୋଟେ ଭୋଗ ସେୟାର କରିବି ଆପଣମାନଙ୍କ ସାଙ୍ଗେ, ଯେନ୍ଟାକି ବଲ୍ଲଭ ଭୋଗ। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ମୁଇଁ ଆଉ ବେଶୀ କିଛି ଲମ୍ବେଇବା ଲାଗି ନାଇଁ ଚାହେଁବା। ତ ଚାଲୁନ୍ ସିନେ ଯିମା, ଏ ଭୋଗଟା ଦେଖେଇ ଦଉଛେଁ, ସେୟାର କରୁଛେଁ, ଆଉ କେନ୍ତା କାଣା ଲାଗଲା ଯେ ସେଟା କମେଣ୍ଟ ବକ୍ସରେ ବତାବେ। ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ, ଆଉ ଅଲ୍ ଅପସନ୍କେ ଦବେଇକିରି ଘଣ୍ଟିକେ ବି ବଜେଇଦେବେ। ତ ସବୁ ମୋର୍ ଭିଡ଼ିଓ ଅପଲୋଡ଼ ହେଲେ କି ଆପଣମାନଙ୍କର ଟିକେ ନୋଟିଫିକେସନ୍ ପଳେଇ ଆସବା। ତ ଚାଲୁନ୍ ସିନେ ଯିମା, ଭୋଗଟା ରେଡ଼ି କର୍ମା। ତ ଏଇନା ଦେଖୁନ୍, ମୁଇଁ ଇ ବଲ୍ଲଭ ଭୋଗ ଲାଗି ଏଇଟା ଗୋଟା ଗରମ ମସଲା ନେଇଛେ, ଯେନ୍ଟାକି ବଡ଼ ଇଲାଚି ଟିକେ ନେଇଛେ, ଆଉ ଛୋଟ ଇଲାଚି ବି ନେଇଛେ, ଡାଲଚିନି ନେଇଛେ, ଲବଙ୍ଗ ନେଇଛେ, ଆଉ ଏଇଟା କୁଟିଦେମି। ଆଉ ଏଇଟା ଦେଖୁନ୍, କଡ଼େଇ ଯେନ୍ତା ଗରମ ହେଇଗଲା କି ଏଇଟା ଗୁଆ ଘିଅ ନେଇଛେ। ତ ଏଇଟା ଅଧା କପ୍ ବାଗିର ଗୁଆ ଘିଅ ନେଲି, ଆଉ ଏଥିରେ ଅଧା କପ୍ ଥି ମୁଇଁ ଗୋଟେ କପ୍ ଅଟା ନେଇଛେ, ଗୋଟେ କପ୍ ଅଟା ନେଇଛେ। ଆଉ ଏଇ ଟିକେ ଅଟାଟା ଯେନ୍ତା ଟିକେ କମ୍ ଲେଖେନ୍ ଲାଗଲା ଯେ ଆଉ ଟିକେ ଦେଇ ଦେଇଛେ ଅଟାଟା ଏଇଟା। ତ ଏଇଟାକେ ଭଲସେ ଆମେ ମିକ୍ସ କରିଦେମା ଆଉ ଭାଜିଦେମା। ଏଇଟା ଭାଜଲା ବେଳେ ଆମକୁ ଧ୍ୟାନ ଦେବାକେ ପଡ଼ବା ଏଇଟା ଯେ ଯେନ୍ତା ଏଇ ଅଟା ଥି ଯେନ୍ତା ବିଲକୁଲ ଆମର ଗେଟା ଗେଟା ହେଇକିରି ନାଇଁ ରହେ, ଯେନ୍ଟାକି ଲମ୍ପସ୍ ଲେଖେନ୍ ପଡ଼ବା, ସେଟା ଆଉ ଭଲ୍ ନାଇଁ ହୁଏ। ଆଉ ଏଇଟା ପୁରାପୁରି ଭଲସେ ପୁରା ଝୁରି ହେଇଯିବା, ଘିଅ ଥି ଭାଜଲା ବେଳେ ପୁରାପୁରି ଝୁରା ଝୁରା ହେଇଯିବା, ଆଉ ଗୋଟେ ବି ଗେଟା ଗେଟା ହେଇକି ନାଇଁ ରହେ। ତ ଏଇଟା ଦେଖୁନ୍, ମୁଇଁ ଭାଜି ଦେଲିନ ପୁରା ଲାଲ କିରି, ଆଉ ଏତ୍କିରି ଭଜା ହେବା ଅଟାଟା। ତ ଏଇଟା ଏଥର ମୁଇଁ କାଢ଼ିଦେମି, ତାପରେ ନେକ୍ସଟ ପ୍ରୋସେସ୍କେ ଯାଉଛେଁ। ଦେଖୁନ୍, ଇନ ଦେଖୁନ୍, ଏଇଟା ମୁଇଁ ଗୋଟେ କପ୍ ପାଣି ନେଇଯାଇଛେଁ, ଆଉ ଏଇ ପାଣିଟା ଟିକେ ଗରମ ହେଇଗଲାକେ, ଗୋଟେ କପ୍ ବୋଲଛେଁ, ସରି, ଅଧା କପ୍ ପାଣି ନେଲି ଆଉ ଗୋଟେ କପ୍ ଏଇଟା ଚିନି ନେଇଯାଇଛେଁ। ତ ଏଇଟାକେ ମୁଇଁ ଶିରା ବନାମି ଏଥର। ଆଉ ଏଇଟା ଦେଖୁନ୍, ଫୁଟି ଆଇଲାନ। ତ ଏଥି ଯେନ୍ ମୁଇଁ ଗୋଟା ଗରମ ମସଲା ମାନେ ଯେନ୍ ନେଇଥିଲି ନେଇକେ, ହେଟା ଭଲସେ କୁଟି ଦେଇଛେଁ ଆଉ ଗୁଣ୍ଡ କରିଦେଇଛେଁ। ସେ ଇଲାଚି, ଗୋଲମରିଚ, ଲବଙ୍ଗ ଏନ୍ତା ସବୁ ନେଇକିରି ଏଇଟା ମୁଇଁ ଗୋଟା ଗରମ ମସଲା କରିଥିଲି, ଆଉ ଏଇଟା ଭଲସେ ଗୁଣ୍ଡ କରିଦେଇଛେଁ। ଆଉ ଏଇଟାକେ ଆମେ ପୁରା ଶିରାଟା ପୁରା ରେଡ଼ି ହେବା ଯାକେ ଆମେ ଏଇଟାକେ ଫୁଟବା ଲାଗି ଛାଡ଼ିଦେମା ଏଥର। ଇନ ଏଥର ଦେଖୁନ୍, ଶିରାଟା ହେଲାନ କି ନାଇଁ ଯେ ଟିକେ ଚେକ୍ କରିଦେମା। ଏଇଟା ଦେଖୁନ୍, ଶିରା ପୁରା ପରଫେକ୍ଟ ହେଇଗଲାନ। ଏବେ ଆମେ ଧୀରେ ଧୀରେ କିରି ସେ ଅଟାଟା ଯେନ୍ ଭାଜିଥିଲା ନାଇକେ, ସେ ଅଟାଟା ଏଥି ମିଶେଇଦେମା ଆଉ ସେ ଶିରା ସାଙ୍ଗେ ପୁରା ଭଲସେ ମିକ୍ସ କରିଦେମା। ଇନ ବି ଦେଖୁନ୍, ଏଇଟା ଯେନ୍ ଆମେ ଶିରା ସାଙ୍ଗେ ଯେନ୍ ମିକ୍ସ କର୍ମା କିନି, ଏଥି ବି ଆମକୁ ଧ୍ୟାନ ଦେବାକେ ପଡ଼ବା ଯେ ଯେନ୍ତା ବିଲକୁଲ ଆମର୍ ଲମ୍ପସ୍ ନାଇଁ ରହେ, ପୁରା ମିକ୍ସ ହେଇଯିବା, ବଢ଼ିଆ ସେ ହେବା ଯେନ୍ତା ପରଫେକ୍ଟଲି। ତ ଏଇଟା ଦେଖୁନ୍, ଏନ୍ତା ପ୍ରୋସେସ୍ରେ ମୁଇଁ ଏଇଟାକେ ପୁରାପୁରି କରିଦଉଛେଁ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା। ଏବେ ସେଟା ଯେନ୍ତା ଡୋଟା ରେଡ଼ି ହେଇଗଲା, ମୁଇଁ ଏଇଟା ଗୋଟେ ଟିଫିନ୍ ବକ୍ସରେ ରଖିଦଉଛେଁ ଆଉ ଭଲସେ ଟିକେ ଚାପିଦେମି ଏଇଟାକେ, ଆଉ 20-25 ମିନିଟ୍ ବାଗି ଛାଡ଼ିଦେମି। ଏଇଟା ଥଣ୍ଡା ହେଲେ ଯାଇକିରି ବଲ୍ଲଭ ଭୋଗଟା ପୁରା ପରଫେକ୍ଟଲି ହେବା। ତ ଦେଖୁନ୍, ଆଶା କରୁଛେଁ ଆଜିର ଭିଡ଼ିଓଟା ସିଓର ଭଲ ଲାଗ୍ବା, ଆଉ ଆପଣମାନେ ଘରେ ବି ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ ଜଣାଉନ୍ କେନ୍ତା ହେଇଛେ କାଣା ଯେ। ତ ଚାଲୁନ୍ ସିନେ ଏଇଟା ପୁରା ଥଣ୍ଡା ହେଲେ ଦେଖେଇ ଦଉଛେଁ କେନ୍ତା ହେଇଛେ ଯେ। ଇନ ଦେଖୁନ୍, ଟିଫିନରେ ଯେନ୍ ରଖିଥିଲି ନେଇକେଁ, ଏଇଟା ପୁରା ଥଣ୍ଡା ହେଇଗଲା। ଆଉ ଏଇଟା ଏବେ କଟ୍ କରିଦଉଛେଁ, ଆଉ ସ୍କୋୟାର ସାଇଜରେ କଟ୍ କରୁଛେଁ। ତାରପରେ ଫେର୍ ଭୋଗ ଲଗାବା ଲାଗି ନେଇକିରି ଯିମି। ତ ଆଶା କରୁଛେଁ ଇ ରେସିପିଟା ବହୁତ ବଢ଼ିଆ ଲାଗ୍ବା ଆଉ ଆପଣମାନଙ୍କୁ ଘରେ ଟ୍ରାଏ କରୁନ୍। ତ ରଖୁଛେଁ, ଜୟ ଜଗନ୍ନାଥ।